ଅଧୁରା ପୋଖରୀର ସମ୍ପୂର୍ଣ୍ଣ କାର୍ଯ୍ୟ କେବେ ସମାପ୍ତ ହେବ, ଗ୍ରାମବାସୀଙ୍କ ମୁଖ୍ୟ ପ୍ରଶ୍ନ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କୁରାଢ଼ମଲ ପଞ୍ଚାୟତର ଶିଆଳିଆପାଟଣା ବରାଳସାହିରେ 2022ରୁ 2023ରେ ଏକ ପୋଖରୀ ହୋଇଥିବା ବେଳେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପୋଖରୀରେ ବ୍ୟବହାର ଉପଯୋଗୀ ହୋଇନପାରିବାରୁ ଗ୍ରାମବାସୀଙ୍କ ମନରେ ଅଶାନ୍ତି ଭରି ରହିଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଗ୍ରାମରେ ପୋଖରୀ ନଥିବା ବେଳେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗ୍ରାମବାସୀ ଅନୁରୋଧ କରି କରି ଆସୁଥିଲେ। ଜିଲ୍ଲା ପ୍ରଶାସନ ତରଫରୁ 7 ଲକ୍ଷ ଟଙ୍କାରେ ପୋଖରୀର ଖନନ କାର୍ଯ୍ୟ ସରିଥିବା ବେଳେ ପାହାଚ କାମ ଆରମ୍ଭ ନ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ କାର୍ଯ୍ୟରେ ପୋଖରୀ ବ୍ୟବହୃତ ହୋଇନପାରିବାରୁ ଗ୍ରାମବାସୀ ଅସନ୍ତୋଷ ଲାଗି ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ନମସ୍କାର।
ଆପଣଙ୍କ ପରିଚୟ?
ସୁକାନ୍ତି ପଟ୍ଟନାୟକ, ମୁଁ ଗୋଟେ ସାମାଜିକ କର୍ମୀ।
ଆଚ୍ଛା, ଇଏ ପୋଖରୀ ଉପରେ କ'ଣ କହିବେ?
ପୋଖରୀଟା ହେଲା ଭଲ, ଶିଆଳିଆରେ ପାଣି ନାହିଁ, କିନ୍ତୁ ବହୁତ ଇଏ ହେଇଗଲା, ମାନେ ବହୁତ ଡିପ୍ ହେଇଗଲା, ପାହାଚ ନାହିଁ, କିଛି ନାହିଁ। ଯଦି ଏଠି ଲୋକ ବା ପିଲା କିଏ ଯଦି ଆସିକି ହଠାତ୍ ପଡ଼ିଯିବ, ସେ ଆଉ ବଞ୍ଚି ବି ପାରିବନି। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଯଦି ହେଲା ଆଉ ଟିକେ ୟାକୁ ଭଲରେ କରନ୍ତୁ, ଚାରିପଟ ପାହାଚ ବି କରନ୍ତୁ, ଚାରିପଟ ପଥର ବସାନ୍ତୁ। ନହେଲେ କିଛି ଦିନ ପରେ ଏ ଯେଉଁ ଉଦ୍ଦେଶ୍ୟରେ ହେଇଛି, ଏଠି ପାଣି ନାହିଁ ବୋଲି ଲୋକ, ଏଇଟା ମରଣ ଯନ୍ତାଠୁ ଆହୁରି ଅଧିକା ହେଇଯିବ। ସେତେବେଳେ ଲୋକ ବୁଝିଲା ବେଳକୁ ଆଉ ବେଳ ନଥିବ। ଏତିକି ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଆଉ ଆମର ସମସ୍ତଙ୍କୁ ଇଏ କରୁଛନ୍ତି। ଆପଣ ମୋତେ ଡାକିଲେ, ମୁଁ ଗୋଟେ ମହିଳା ହିସାବରେ ମୋତେ ଏଇଟା ଭଲ ଲାଗିଲାନି, ତେଣୁ ମୁଁ ଏତିକି କହିକି।
ପରିଚୟ?
ମୁଁ ସୁରତ ବେହେରା, ଗ୍ରାମ ଶିଆଳିଆ।
କ'ଣ କହିବେ ଏ ପୋଖରୀ?
ଆଜ୍ଞା, ଇଏ ଆମ ଆଖପାଖରେ ପୋଖରୀ ନଥିବାରୁ ବଡ଼ ହଇରାଣ ହେଉଥିଲା। ତେଣୁ ସରକାର ଅନୁଦାନରୁ ଏଇ ପୋଖରୀଟି ହେଇଛି, କିନ୍ତୁ ଅଧା ହେଇକି ରହିଲା। ତେଣୁ ଆପଣ
ସରକାର କେତେ ଅନୁଦାନ ଦେଇଥିଲେ?
5 ଲକ୍ଷ ଖଣ୍ଡେ ଦେଇଥିବେ ନା। ମୁଁ ମୁଁ ଏଟା କହିପାରୁନି ଠିକ୍ ରୂପେ, ତାଙ୍କ ସେକ୍ରେଟାରୀ କହିବେ, ମହିଳା ସମିତି ସେକ୍ରେଟାରୀ।
5 ଲକ୍ଷ ଟଙ୍କା। କ'ଣ କହିବେ?
କହିବେ କେମିତି ଆଜ୍ଞା, ଟିକେ ପୁନରୁଦ୍ଧାର ହେଇଯାନ୍ତା, ଟିକେ ଗାଁ ଉପରେ ସୁବିଧା ହୁଅନ୍ତା, ଭଲ ହୁଅନ୍ତା। ଏଇଆ ହେଉଛି ଆଉ କହିବା କଥା।
ଏ ପୋଖରୀ ଉପରେ କେତେ ନିର୍ଭର କରୁଛନ୍ତି?
ଏଣ୍ଟାର ପରା ଏଇ ଗାଁ, ବ୍ରହ୍ମପୁରା, ଏପଟେ ସାହି ସବୁ, ସେପଟେ ସାହି ସମସ୍ତେ ଏଠିକି ଆସୁଛନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବେ?
ନିବେଦନ କରି କେମିତି ପୁନରୁଦ୍ଧାର କରାଯାଏ ପୋଖରୀଟା।
Thank you. ଆପଣଙ୍କ ପରିଚୟ?
ମୋ ନାଁ ଅମିତ କୁମାର ପଟ୍ଟନାୟକ, ଘର ଶିଆଳିଆ, ଗ୍ରାମ ପଞ୍ଚାୟତ ପଞ୍ଚାୟତ।
ଆଚ୍ଛା, ଆପଣଙ୍କ ଏଇ ଯୋଉ ପୋଖରୀଟା ହେଇଛି, ୟାକୁ କେବେ ଏଇଟା ହେଇଥିଲା?
ଏଇଟା 2023ରୁ ଆରମ୍ଭ ହେଲା। ଏଇଟା ଆକ୍ଚୁଆଲି କମ୍ପ୍ଲିଟ୍ ହେଇପାରିଲାନି।
କାହିଁକି, କ'ଣ ପାଇଁ କମ୍ପ୍ଲିଟ୍ ହେଇପାରିଲାନି?
ତ ଗଭର୍ଣ୍ଣମେଣ୍ଟ କଥା, ମନରେଗା ସ୍କିମ୍ରେ ଆସିଥିଲା, ମନରେଗା ସ୍କିମ୍ ଆସିଥିଲା। ଏଇଟା ଅଧା ହେଲା ଆଉ ଅଧା ହେଲାନି ଯାହା।
ନାଇଁ, କେତେ ଅନୁଦାନ ଏମିତି ଆସିଥିଲା?
ଅନୁଦାନ ପାଖାପାଖି 5 ଲକ୍ଷ ଆସିଛି। 5 ଲକ୍ଷ କ'ଣ ବିନିଯୋଗ ହେଇଛି, କିନ୍ତୁ ଏଠି ଗାଧେଇ ପାରିବେନି କି କୌଣସି ଏଠି ଉପଯୋଗୀ କରିପାରିବେନି, ପୋଖରୀ ଉପରେ କିଛି ଉପଯୋଗୀ କରିପାରିବେନି। କିନ୍ତୁ ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯେ ଏ ପୋଖରୀକୁ ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ସମସ୍ତେ ୟାକୁ ବ୍ୟବହାର କରିପାରିବେ। ଆଉ ସମସ୍ତଙ୍କ ପାଇଁ ଏ ଆଖପାଖ ଅଞ୍ଚଳରେ କିଛି ବି ପୋଖରୀ ନାହିଁ, ପାଣି ମୁନ୍ଦା ପାଇଁ ଜଳ କଷ୍ଟ ଏଠି ଅଛି। ଆଉ ଯାହା ହଉ, ସମସ୍ତଙ୍କ ସହଯୋଗରେ ପୋଖରୀଟା ହେଇଥିଲା, କିନ୍ତୁ ଆମେ ଚାହୁଁଛୁ ଆ ଉପରେ କିଛି ବିଶେଷ ଧ୍ୟାନ ଦେଲେ ଆମେ ଗ୍ରାମବାସୀ ବୃନ୍ଦ ଉପକୃତ ହେବୁ।
ଏ ବିଷୟରେ ଜିଲ୍ଲା ପ୍ରଶାସକକୁ ଆପଣ ଅନୁରୋଧ କରିଥିଲେ କି?
ନାଇଁ, ଏବେ କେହି ଆସିନାହିଁ। ଯାହା ହଉ, ଆପଣମାନେ ଆସିଲେ, ଆମକୁ ସହଯୋଗ ଦେଲେ, ସହଯୋଗ ହାତ ବଢ଼ିଲେ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଏ ପୋଖରୀକୁ ବହୁତ ଯେମିତି ସହଯୋଗ, ସହାନୁଭୂତି ଆଉ ପୋଖରୀର ପୁନରୁଦ୍ଧାର ହେଇପାରିବ, ଗ୍ରାମରେ ଏ ପାଣିଟା ଉପଯୋଗ ହେଇପାରିବ।
ଶେଷରେ ଜିଲ୍ଲା ପ୍ରଶାସକକୁ କ'ଣ ଆପଣଙ୍କର ନିବେଦନ ରହିବ?
ଜିଲ୍ଲା ପ୍ରଶାସନ ନିବେଦନ ଯେ ଏ ଦୀପତଳ ଅନ୍ଧାର ଭଳିଆ ଏ ଗାଁ ପୁରା ଜିଲ୍ଲାର 2 କିଲୋମିଟର 3 କିଲୋମିଟର ଭିତରେ, କିନ୍ତୁ ଗାଁରେ ପାନୀୟ ଜଳ ସମସ୍ୟା ବହୁତ ଉତ୍କଟ ଉପରେ ଅଛି। ଆଉ ବିଶେଷ କରି ଖରାଦିନେ ଏଠି ଗାଈ ଗୋରୁଙ୍କ ପାଇଁ ପାଣି ନାହିଁ କି ମଣିଷ ପାଇଁ ବି ପାଣି ନାହିଁ। କିନ୍ତୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏ ଗାଁ ପ୍ରତି ଟିକିଏ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଆଉ ପୋଖରୀର ଯଥା ସମ୍ଭବ ପାହାଚ ହଉ କିମ୍ବା କେମିତି ପରିଷ୍କାର ପରିଚ୍ଛନ୍ନତା ହଉ। ପୋଖରୀରେ ପାଣି ଆପଣ ଦେଖନ୍ତୁ, ପାଣିର ଅବସ୍ଥା କେମିତି, ଆଉ ହାଇଟ୍ ଦେଖନ୍ତୁ, ଆମେ 20 ଫୁଟ ଉପରେ ଠିଆ ହେଇଛୁ। ଯେଉଁ ନା ଲୋକ ଗାଧେଇ ପାରିବ, ନା ଲୋକ କିଛି ବ୍ୟବହାର କରିପାରିବ, ନା ଗାଈ ଗୋରୁ ଏଠି ପଶିପାରିବେ। ଆଉ ଯଦି ଗାଈ ଗୋରୁ ପଶିଲେ ସେ ଗାଈର ମୃତ୍ୟୁ ହିଁ ସମ୍ଭାବନା, ଆଉ ମଣିଷ କଥା ଆପଣ ଛାଡ଼ନ୍ତୁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଗ୍ରାମକୁ କେମିତି ହେଲେ ପାଣିର ଯେଉଁ ଜଳୀୟ ସମସ୍ୟା ଅଛି, ଉତ୍କଟ ଖରାଦିନ ପାଇଁ କରାଗଲେ ବହୁତ ଆମେ ଉପକୃତ ହେବୁ।
Thank you.
ଖୋର୍ଦ୍ଧାରୁ ସାୟଦ ଲିକାୟତଙ୍କ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।